Hey guys, welcome back to my YouTube channel Online 0.2. Friend, finally ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଷ୍ଟାର୍ଟ ହେଇଯାଇଛି। ଆପଣ 2021ରେ ଆପ୍ଲାଏ କରିପାରିବେ ଓଡ଼ିଶା ପାଇଁ। ଫ୍ରେଣ୍ଡ, ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି, ଆମେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସର ତଳେ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ ଫ୍ରେଣ୍ଡ। ଆଣ୍ଡ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି ଫ୍ରେଣ୍ଡ। 2021 ପାଇଁ ଫସଲ ବୀମା ଯୋଜନା ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡ। ଆପଣ ନିଜ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା CSC centre ଯାଇକି ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଯଦି ବ୍ୟାଙ୍କରେ ଯିବେ, ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ତ ଫାଇନାଲି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବି କିଭଳି ଭାବରେ ଆପଣ ଆପ୍ଲାଏ କରିବେ। ଏଇ ପ୍ରୋସେସ୍ରେ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ମିଳିଯିବ ଫ୍ରେଣ୍ଡ। ଆଣ୍ଡ ଦେନ୍ ଫ୍ରେଣ୍ଡ, ଆପଣଙ୍କର ଯଦି କେଉଁ କେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେଉଛି, ଯେଉଁଟାକି ଆପଣ ଆଧାର କାର୍ଡ଼ କମ୍ପଲସରି ଫ୍ରେଣ୍ଡ, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ କମ୍ପଲସରି, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟ୍ ହୋଇଥିବା କଥା, ଆପଣଙ୍କ ଭୁଲେଖ ୱେବସାଇଟ୍ରେ ଆପଣ ଇଣ୍ଟିଗ୍ରେଟ୍ ହୋଇଥିବା କଥା, ଯେଉଁଟାକି ଆପଣ ନେଟ୍ରେ ସର୍ଚ୍ଚ କଲେ ସେଇଟା ଆପଣଙ୍କ ନାମ ଏବଂ ଆପଣଙ୍କ ଜମିର ପଟ୍ଟା ବାହାରିଥିବା ଆବଶ୍ୟକ ଫ୍ରେଣ୍ଡ। ଅଦରୱାଇଜ୍ ଫ୍ରେଣ୍ଡ, ଆପଣଙ୍କ ଯଦି ଜମିର କୌଣସି ରେଜିଷ୍ଟ୍ରେସନ୍ ହେଇଯାଇଛି, ଆପଣଙ୍କ ପଟ୍ଟା ବନିନି ପର୍ଯ୍ୟନ୍ତ କୌଣସି କିମ୍ବା ନେଟ୍ରେ ସେଇଟା ଶୋ କରୁନି, ଆଉ ଆମର ଯେଉଁ ଭୁଲେଖ ୱେବସାଇଟ୍ରେ ଯଦି ଶୋ ନ କରୁଛି ଫ୍ରେଣ୍ଡ, ଆପଣ ସେଇଟା ଇଲିଜିବଲ୍ ନୁହଁ କି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବା ପାଇଁ ଇଲିଜିବଲ୍ ନୁହଁ ଫ୍ରେଣ୍ଡ। କାରଣ ସେ ବର୍ତ୍ତମାନ 2 ବର୍ଷ ହେଇଗଲା ଫ୍ରେଣ୍ଡ। ନେକ୍ସଟ ଇୟର୍ ଠାରୁ କ'ଣ ହେଇଛି ନା, ଆପଣଙ୍କ କାଲି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇଣ୍ଟିଗ୍ରେଟ୍ ହେଇଯାଇଛି, ଯେଉଁଟାକି ଆପଣ ପ୍ରଧାନମନ୍ତ୍ରୀ ଇଣ୍ଟିଗ୍ରେଟ୍ ହେଇଯାଇଛି ଫ୍ରେଣ୍ଡ, ସେଟାକୁ ଚେଞ୍ଜ ଚାଞ୍ଜ କରିପାରିବେନି ଆପଣ କିମ୍ବା ଆପଣ କୌଣସି ଛେଡ଼ଖାନି କରିପାରିବେନି, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ଆଣ୍ଡ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ କି ଆପଣ ଯଦି ଫସଲ ବୀମା ଯୋଜନାରେ ଇଲିଜିବଲ୍ ଅଟନ୍ତି, ତାପରେ ଆପଣ ଯଦି ଟେନେଣ୍ଟ ଥାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ସେୟାର କ୍ରପର ଅଛି, ଆପଣ କୌଣସି ଅନ୍ୟ ନାଁରେ ଜମିରେ ଚାଷ କରୁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ବଟ୍ ଟର୍ମ ଆଣ୍ଡ କଣ୍ଡିସନ୍, ଯଦି ଆପଣ ତାଙ୍କର ଏଗ୍ରିମେଣ୍ଟ କରାଇବେ, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡ, ଆପଣ ନେକ୍ସଟ ଆମର ରହୁଛି କି କିଭଳି ଭାବରେ ଆପଣ ଆପ୍ଲାଏ କରିବେ। ବ୍ୟାଙ୍କରେ ମୁଁ କହିଛି ଆଗରୁ, ଆପଣଙ୍କ ବ୍ୟାଙ୍କରେ କିମ୍ବା CSC centre ଯାଇକି ଆପ୍ଲାଏ କରିବେ। ଆପଣଙ୍କ ଡିସ୍କ୍ରିପସନ୍ ତଳେ ଆପଣ ଯଦି CSC valley ଏବେ, ଯଦି ଆପଣ CSC valley, ତାହେଲେ ଫ୍ରେଣ୍ଡ, ଆପଣଙ୍କ ଡିସ୍କ୍ରିପସନ୍ ତଳେ ଆପଣଙ୍କୁ ଫର୍ମ ଆପଣ ପ୍ରୋଭାଇଡ଼ କରିଦେବୁ, ଯେଉଁଟା ସୋଇଂ ସାର୍ଟିଫିକେଟ୍ କହନ୍ତୁ। ଟେନେଣ୍ଟ ସାର୍ଟିଫିକେଟ୍ ଜାଗାରେ ଆପଣ ପକାଇବେ କି ଆପଣ ଯେଉଁ ଆଧାର କାର୍ଡ଼ ସେଇଟା ପକାଇବେ। ଆଣ୍ଡ ଫ୍ରେଣ୍ଡ, ନେକ୍ସଟ ଇମ୍ପୋର୍ଟାଣ୍ଟ କି ଆପଣଙ୍କୁ ଯେଉଁଟାକି ଆଧାରଟା କମ୍ପଲସରି ଡକୁମେଣ୍ଟ। ଆପଣଙ୍କୁ କେଉଁ ଡକୁମେଣ୍ଟ ରେକର୍ଡ଼ ହେଉଛି? ଆଧାର ଦେବେ, ଆପଣଙ୍କ ଜମିର ପଟ୍ଟା ଆଣ୍ଡ ଆପଣଙ୍କର କ'ଣ କି ଆପଣଙ୍କ ସୋଇଂ ସାର୍ଟିଫିକେଟ୍। ଆପଣଙ୍କ ଟୋଟାଲ୍ ସେ CSC centre ଗଲା ପରେ ଆପଣଙ୍କୁ ସେଠି ମିଳିଯିବ ଆପଣଙ୍କ ଫର୍ମ। ସେଇ ଫର୍ମରେ ଆପଣ ଡିଟେଲ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଅପଲୋଡ଼ କରିବାର ଅଛି ଫ୍ରେଣ୍ଡ। ଅପଲୋଡ଼ କଲା ପରେ ଆପଣଙ୍କୁ ୱରିଡ୍ ହେବାର କିଛି ନାହିଁ, ସେମାନେ ଆପ୍ଲାଏ କରିଦେବେ ଆପଣଙ୍କ CSC centre ବାଲେ। ଯଦି ଫ୍ରେଣ୍ଡ, ଆପଣ ସେଲ୍ଫ କେମିତି ଯଦି ରେଜିଷ୍ଟ୍ରେସନ୍ କରାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ। ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆମର ଚ୍ୟାନେଲକୁ। ଆପଣଙ୍କୁ ନିଶ୍ଚୟ ଅପଲୋଡ଼ ହେଇଯିବ ଗୋଟେ ଭିଡ଼ିଓ। କିନ୍ତୁ ଆପଣ ବେଲ୍ ଆଇକନ୍ କ୍ଲିକ୍ କରିବେ, ଆପଣଙ୍କୁ ଯେମିତି ମୁଁ ଅପଲୋଡ଼ କରିବି ଆପଣଙ୍କୁ। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କର ପେମେଣ୍ଟ ଆପଣ ହେକ୍ଟର ୱାଇଜ୍ କେତେ ପଡ଼ୁଛି? 1360 ଟଙ୍କା, ଯେଉଁଟାକି ଡିଭାଇଡ଼ କରାଯାଇଛି ଓଡ଼ିଶା ଡିଷ୍ଟ୍ରିକ୍ଟ ୱାଇଜ୍। ସେଟା ଡିଭାଇଡ଼ କରାଯାଇଛି କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ସେଟା ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଆମେ ଦେଖିଦେବା କି କେଉଁ ଡିଷ୍ଟ୍ରିକ୍ଟ କେମିତି ଟଙ୍କା ଆପଣ ଦେବାକୁ ପଡ଼ିବ ହେକ୍ଟର ୱାଇଜ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଭିଡ଼ିଓକୁ ଦେଖିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଯଦି ଆପଣଙ୍କ ଜେନିଓଲୋଜି ଆପଣଙ୍କର ବହୁତ ଲଙ୍ଗ, ଯେମିତି ଆପଣଙ୍କ ଷ୍ଟେଟ୍ ଗ୍ରାଣ୍ଡ ଫାଦର ଅଛନ୍ତି, ବାପାଙ୍କ ବାପାଙ୍କ ବାପା, ତାହେଲେ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଜେନେରେସନ୍ ଫର୍ମରେ ଆପଣ ଫିଲ୍ଅପ୍ କରିକି ଲେଖିକି ଯେମିତି ମେନସନ୍ କରିଦେବେ। ଅଦରୱାଇଜ୍ ଆପଣ ରିଭର୍ଟେଡ଼ ପଳେଇ ଆସିବ। ଅଦରୱାଇଜ୍ ଆପଣ ପରେ CSC centre ବାଲେ ଆପଣ ହଇରାଣ ହେବେ କିମ୍ବା ଫାର୍ମର ବି ଆପଣ ହଇରାଣ ହେବେ। ଡାଏରୀ ବୁକ୍ରେ ଆପଣ ମେଣ୍ଟେନ୍ କରନ୍ତୁ ଯେଉଁଟା ଅପ୍ଲାଏ କରୁଛନ୍ତି, ତାଙ୍କର ଯେଉଁ ରେଫରେନ୍ସ ନମ୍ବର ବି ଆପଣ ଟାଇପ୍ କରି ରଖନ୍ତୁ, କାରଣ ଆପଣ ଫ୍ୟୁଚରରେ ଆପଣଙ୍କୁ ବହୁତ କାମ ଆସିପାରେ ଫ୍ରେଣ୍ଡ। ଆଣ୍ଡ ନେକ୍ସଟ ଇମ୍ପୋର୍ଟାଣ୍ଟ କି ଆପଣ ଯଦି ଅନ୍ୟର ଜମିକୁ ଆପଣ ଆପ୍ଲାଏ କରନ୍ତୁ ନାହିଁ, ଆପଣ ନିଜର ଜମିକୁ ଆପ୍ଲାଏ କରନ୍ତୁ। ଏଇଟା ମୁଁ କହୁଛି, CSC centre ବାଲାକୁ ଡିଟେଲ୍ସ କରେକ୍ସନ୍ କରିକି ଚାହନ୍ତୁ। ଅଦରୱାଇଜ୍ ଆପଣ ବହୁତ ଆପଣଙ୍କ ମେହେଗା ପଡ଼ିବ। କାରଣ କଣ, ଅନ୍ୟ ଯାହାର ଯଦି କରୁଛନ୍ତି, ସେ ଜାଣିଲା ପରେ ନିଶ୍ଚୟ ଜଣା, କାରଣ ଇଣ୍ଟିଗ୍ରେଟ୍ ହେଇଯାଇଛି, ଆପଣ ନିଶ୍ଚୟ ଜଣାପଡ଼ିବ। ମାର୍ଚ୍ଚ ହେଲା ପରେ ଇଣ୍ଟିଗ୍ରେଟ୍ ହେଇଯାଇଛି ଫ୍ରେଣ୍ଡ ଭୁଲେଖ ପୋର୍ଟାଲରେ। ଯଦି ଅନ୍ୟ ୱାନ୍ ଟାଇମ୍ ହେଲା ପରେ ଫ୍ରେଣ୍ଡ, ଆପଣ ସେଟାକୁ ଅନ୍ୟ କୌଣସି ବ୍ୟକ୍ତି କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ନାମର ଯେଉଁ ଜମି ଅଛି, ସେଇଟା ହିଁ କରନ୍ତୁ। ଅଦରୱାଇଜ୍ ଫ୍ରେଣ୍ଡ, ଆପଣ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ କେଉଁ କିଭଳି ଭାବରେ ପ୍ରୋସେସ୍ ରହିଛି, ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖେଇ ଦେଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଣ୍ଡ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟର ରିକ୍ୱାରମେଣ୍ଟ ରହୁଛି, ଯେମିତିକି ଆପଣଙ୍କର ଜମିର ପଟ୍ଟା, ଆପଣଙ୍କର ଆଧାର କାର୍ଡ଼ ଆଣ୍ଡ ଆପଣଙ୍କର ପାସବୁକ୍ ଆପଣ ନିଶ୍ଚୟ ଧରିକି CSC ସେଣ୍ଟରକୁ ଆପ୍ଲାଏ କରନ୍ତୁ। ଯଦି ଫ୍ରେଣ୍ଡ, ଆପଣ ନିଜେ କେମିତି ଆପ୍ଲାଏ କରିବେ, ଆପଣଙ୍କ ପାଖରେ କିମ୍ବା ଆପଣଙ୍କ ଲୋକାଲ୍ ଏରିଆରେ ଆପଣ କୌଣସି CSC centre ନାହିଁ, ତ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଯଦି ଆପଣ ମୋତେ କମେଣ୍ଟ କରିବେ, ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡ, ସର୍ବପ୍ରଥମେ କେମିତି ଅପଲୋଡ଼ କରିବା ଦେଖିବା। ସର୍ବପ୍ରଥମେ ଭୁଲେଖ ପୋର୍ଟାଲକୁ ଆସିବେ। ଏଇଠି ଫ୍ରେଣ୍ଡ, ଆପଣ ଟାଇପ୍ କରନ୍ତୁ। ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମ୍ ଯିବେ ଏବଂ ଏଠି ଟାଇପ୍ କରିବେ ଆପଣଙ୍କ PMFBY, ଯେମିତି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା। ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସର ତଳେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ କ୍ଲିକ୍ କଲା ପରେ ପେଜ୍ରେ ଓପନ୍ ହେଇଯିବ। ଦେଖିପାରୁଥିବେ, ଓପନ୍ ହେଇଯାଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ କେଉଁ କେଉଁ ହେକ୍ଟର ୱାଇଜ୍ ଆପଣ ଦେଖିପାରୁଥିବେ। ଯେମିତି ମୁଁ ଆପଣଙ୍କ ପ୍ରିମିୟମ୍ ଦେଖିଦେଉଛି, ଯଦି କାଲକୁଲେସନ୍ ପ୍ରିମିୟମ୍ ଯାଉଛି, ହେକ୍ଟର ୱାଇଜ୍ କେତେ ଆପଣ ଜାଣିପାରିବେ। ଏଇଠି ଫ୍ରେଣ୍ଡ, ଆପଣ ଇୟର୍ ଚୁଜ୍ କରନ୍ତୁ 2021। ଦେନ୍ ଆପଣ ଏଠି ସ୍କିମ୍ କରନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଦେନ୍ ଏଠି ଆପଣ ଷ୍ଟେଟ୍ କରନ୍ତୁ ଆମର ଓଡ଼ିଶା। ଆମେ ଓଡ଼ିଶା ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ, ଯେଉଁ ଯେଉଁ ଷ୍ଟେଟ୍ରେ ଷ୍ଟାର୍ଟ ହେଇଗଲାଣି, ସେଇଟା ଷ୍ଟେଟ୍ ଶୋ କରୁଛି। ଏଠି ଆମର ଡିଷ୍ଟ୍ରିକ୍ଟ ଆମର ଯେଉଁଠି ଆପଣ ଚୁଜ୍ କରିବେ, ଯେମିତି ମୁଁ ସପୋଜ୍ ବଲାଙ୍ଗୀର ଚୁଜ୍ କରୁଛି। ଏଠି ମୌଜା ପେଡ଼ି ବାଇଗଣ ଦେଇଛି ଆଣ୍ଡ କଟନ୍ ଦେଇଛି ଆପଣ। ତ ମୁଁ ପେଡ଼ିରେ କ୍ଲିକ୍ କରୁଛି, ଧାନ ଚାଷ। ତ ଏଠି ଚେକ୍ କରିବେ ହେକ୍ଟର ୱାଇଜ୍ କେତେ, ଯଦି ଏ ହେକ୍ଟରକୁ କେତେ ଟଙ୍କା ପଡ଼ୁଛି ଜାଣିପାରିବେ। ଏଠି କାଲକୁଲେସନ୍ ସିମ୍ପଲି କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ହେଉଛି ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ଅଛି, AIG।
AIC ହେଇଛି। ଆଣ୍ଡ ଆପଣ ସବୁ ଦେଖିପାରୁଥିବେ ସେୟାର କ୍ରପ୍ କେମିତି ଦେଇଛି, ଫାର୍ମର ସେୟାର ଆଣ୍ଡ ₹1350 ଆମର ଏଠି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ଆଣ୍ଡ ଟୋଟାଲ୍ ପ୍ରିମିୟମ୍ ଦେଖିଥିବେ 76,000। ଯଦି ଆପଣଙ୍କ ମୋଟ ଯଦି ଆପଣଙ୍କ ଟଙ୍କା ଯଦି 100% ହେଲେ ଏଠି ଏତେ ମିଳିବ ଟଙ୍କା। ଦେନ୍ ଫ୍ରେଣ୍ଡ, ମୁଁ ରିସେଟ୍ କରିଦେଉଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ। ଯଦି ସପୋଜ୍ ମୁଁ ଅଲଗା ଡିଷ୍ଟ୍ରିକ୍ଟ ବି ଚେଞ୍ଜ କରିଦେଉଛି, ଯେମିତି ମୁଁ ଚେଞ୍ଜ କରିଦେଉଛି, suppose come back to my, ଯଦି ମୁଁ ସପୋଜ୍ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଏଇ ଡିଷ୍ଟ୍ରିକ୍ଟ ଦେଉଛି ଆଣ୍ଡ ବାଲେଶ୍ୱର ଦେଇଦେଉଛି, ଧାନ ଦେଇଦେଉଛି। ଏଠି ହେକ୍ଟର, ଗୋଟେ ହେକ୍ଟର କେତେ ଟଙ୍କା ଏଠି କାଲକୁଲେସନ୍ କରିଦେବେ। ଦେଖନ୍ତୁ, AIG company ଅଛି, ଯେଉଁ କମ୍ପାନୀ ଅଛି, ଯେଉଁ 200 କେତେ ଟଙ୍କା ପଡ଼ୁଛି, ₹1515 ପଡ଼ୁଛି। ଏଭଳି ଭାବରେ ଆପଣ କାଲକୁଲେସନ୍ ଚେକ୍ କରିବେ, ନିଜ ନିଜ ଡିଷ୍ଟ୍ରିକ୍ଟ ଚେକ୍ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଫ୍ରେଣ୍ଡ, ଆପଣ ଏଠି CSC centre ଏଠି ଯିବେ। ଆପଣ ଡିସ୍କ୍ରିପ୍ସନ୍ ତଳେ ଆପଣ ଲିଙ୍କ୍ ମିଳିଦେବ, ମିଳିଯିବ। ଯଦି ଫ୍ରେଣ୍ଡ ଆପଣ CSC centre ଜାଣିନାହାନ୍ତି, ତାହେଲେ ଆପଣଙ୍କ ପ୍ଲେ ଷ୍ଟୋରରେ ଗୋଟେ CSC ଲୋଡର ଆପ୍ଲିକେସନ୍ ଓପନ୍ କରିପାରେ। ଓପନ୍ କରିକି ଆପଣ ପିନ୍କୋଡ଼୍ ଟାଇପ୍ କଲା ପରେ ଆପଣ CSC ଯେଉଁ ଆପଣଙ୍କ ଏରିଆରେ କେଉଁ କେଉଁ CSC centre ଅଛି ଜାଣିପାରିବେ। ତ ଏଇଠି ଆମେ ଲଗ୍ଇନ୍ କରିଦେଉଛୁ। ମୋ ପାଖରେ ସିମ୍ପଲି ଗୋଟେ ID ଅଛି, ମୁଁ ଲଗ୍ଇନ୍ କରି ଦେଖାଉଛି ଆପଣଙ୍କୁ। ପାରୁଥିବେ, ମୁଁ ଲଗ୍ଇନ୍ ହେଇଯାଇଛି। ଏଇଠି ଆପଣ ଓଡ଼ିଶା ଚୁଜ୍ କରିବେ, ଆମର ଓଡ଼ିଶା। ଆଣ୍ଡ ଫ୍ରେଣ୍ଡ, ଏଇଠି ପ୍ରଥମେ ଯଦି 2000 ଖରିଫରେ ଏଇଟା ଏଇଠି କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ସିଜନରେ ଓଡ଼ିଶା ଖରିଫ PM କିଷାନ, PM ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଯାଇଛି। ଏଇଠି ଆପଣ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ଆପ୍ଲିକେସନ୍ ଫର୍ମ କ୍ଲିକ୍ କରିବେ। ଯଦି ଆପଣଙ୍କର ଆପ୍ଲାଏ କଲା ପରେ ଯଦି ପେମେଣ୍ଟ ହେଇଗଲା ପରେ ଏଇଠି ଆପଣ ଶୋ କରିବା ଯେଉଁ ଯେଉଁ ଲିଷ୍ଟ ଦେଖାଯିବ। ଯଦି କୌଣସି ଆପ୍ରୁଭ୍ ହେଲା ପରେ ଏଠି ଦେଖାଯିବ। ଅନପେଡ୍ ଥିଲେ ଏଠିକି ଆପଣ ପେମେଣ୍ଟ କରିପାରିବେ, ରିଜେକ୍ଟ ହେଲେ ଏଠି ଦେଖିପାରିବେ, ଆପଣ ଦେଖିପାରିବେ। ତ ଆପ୍ଲିକେସନ୍ ଫର୍ମ ମୁଁ କ୍ଲିକ୍ କରିଦେଉଛି। ଏଇଠି ସିମ୍ପଲି ଓଡ଼ିଶା ଡିଷ୍ଟ୍ରିକ୍ଟ ଆଣ୍ଡ ଆପଣ ଯେଉଁଟା ଆପଣ ଚୁଜ୍ କରିବା କଥା କରିବେ, ଯେଉଁ ବ୍ୟାଙ୍କ ବି ଆପଣ ଦେଇପାରିବେ। ଯେମିତି ମୁଁ ସପୋଜ୍ କର୍ପୋରେସନ୍ ବ୍ୟାଙ୍କ ଦେଇଦେଉଛି ଆଣ୍ଡ ମୁଁ ଦେଇଦେଉଛି। ଚେକ୍ ବ୍ୟାଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଇ ଟ୍ୟାବ୍ ଓପନ୍ ହେଇଯିବ ଫ୍ରେଣ୍ଡ। ଦେନ୍ ଆପଣ ଦେଖିପାରିବେ ଆପଣ ଆକାଉଣ୍ଟ ନମ୍ବର ଗୁଡ଼ାକ। ଦେନ୍ ବ୍ୟାକ୍ କରିଦେଉଛି ଫ୍ରେଣ୍ଡ। ଆଣ୍ଡ ମୋ ଫର୍ମ ଯେମିତି ଆପଣ ଚେକ୍ ଡିଟେଲ୍ କ୍ଲିକ୍ କଲା ପରେ ଏଇ ଟ୍ୟାବ୍ ଓପନ୍ ହେଇଯିବ, ଦେଖିପାରୁଥିବେ। ମୁଁ ଭେରିଫାଏ କରିଦେଉଛି ମୋର ଡିଟେଲ୍। ଆଣ୍ଡ ଏଇଠି ଆପଣ ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରିବେ ଆଣ୍ଡ ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରିବେ ଫ୍ରେଣ୍ଡ। ଡିଟେଲ୍ ଆପଣ ଫିଲ୍ଅପ୍ ଭଲ ଠିକ୍ ଭଲସେ ଭାବରେ ଭରିବେ। ଆଣ୍ଡ ଆପଣ କ'ଣ କ'ଣ ଭରିବେ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଆପଣଙ୍କର ଯେମିତି ଏଇଟା ଫିଲ୍ଅପ୍ ଆଗରୁ ହେଇଛି, ଏଇଠି ନେମ୍ ଫିଲ୍ଅପ୍ କରିବେ। ଏଇଠି ଆଧାର ନମ୍ବର କଲା ପରେ ଭେରିଫାଏ କରିବେ। ଏଇଠି ଫାଦର୍ସ ନେମ୍ ଆପଣ ଯେକୌଣସି ଦେଇପାରିବେ, ମୋବାଇଲ୍ ନମ୍ବର ଆଣ୍ଡ ଏଜ୍ ଦେଇପାରିବେ। ଓନରସିପ୍ କ'ଣ, ଟେନେଣ୍ଟ ନା କ'ଣ, ଟେନେଣ୍ଟ ଯଦି ଥାଏ ଟେନେଣ୍ଟ ପକାଇବେ, ସ୍ମଲ୍ ଦେଇପାରିବେ ଆପଣ। ଆଣ୍ଡ ଆପଣ district and sub district and ଏଗୁଡ଼ାକ ପକାଇଲା ପରେ ଆପଣ ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଏଠି କଣ୍ଟିନ୍ୟୁ ସେଭ୍ କଣ୍ଟିନ୍ୟୁ କରିବେ। କରିକଲା ପରେ ଏଇ ଟ୍ୟାବ୍ ଓପନ୍ ହେଇଯିବ ଫ୍ରେଣ୍ଡ। ଏଇଠି ଦେଖିପାରୁଥିବେ, ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟ ଜମି ଅଛି। ଆଣ୍ଡ ଏଇଠି ଆପଣ ବ୍ଲକ୍ ଫିଲ୍ଅପ୍ କରିବେ। ଆଣ୍ଡ ଏଇଠି ଆପଣ ଗ୍ରାମ ପଞ୍ଚାୟତ ଫିଲ୍ଅପ୍ କରିବେ। ଏଇଠି ଆପଣ ଭିଲେଜ୍ ଫିଲ୍ଅପ୍ କରିବେ, ଯେଉଁ ଭିଲେଜ୍ ଆପଣଙ୍କର। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ଫିଲ୍ଅପ୍ କଲା ପରେ ଏଇଠି ଆପଣ ଯଦି ଧାନ ତାହେଲେ ଧାନ ଦେବେ, ମୌଜା ଦେଇଛି, କଟନ୍ ଦେଇଛି। ତ ମୁଁ ପେଡ଼ିରେ କ୍ଲିକ୍ କରିଦେଉଛି। ସୋଇଂ ଡେଟ୍, ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ସେ ଡେଟ୍ ପକାଇ ଦିଅନ୍ତୁ। ଏଇଠି ପ୍ଲଟ୍ ନମ୍ବର ଦେଇ ଦେଉଛନ୍ତି କିମ୍ବା ଖାତା ନମ୍ବର ଦେଇକି ଏଇଟା ଭେରିଫାଏ କରିବେ। ଯଦି ଏଇ 24 ଯେଉଁ ଖାତାରେ ପ୍ଲଟ୍, ଏଇ ପ୍ଲଟ୍ ଗୁଡ଼ାକ ଅଛି ଦେଖିପାରୁଥିବେ। ଯଦି ମୁଁ ଏକ ଦେଇ ଦେଉଛି, ତାପରେ ଭେରିଫାଏ କଲା ପରେ କେଉଁ କେଉଁ ପର୍ସନ୍ ଦେଖିପାରୁଥିବେ। ଏଇ ଜଣଙ୍କର 1, 2, 3, 4, 5, 6, 6 ଜଣ ବ୍ୟକ୍ତିଙ୍କ ନାଁରେ ଅଛି। ତ ଆପଣ ଯେଉଁ ଆପଣ ହିସାବରେ ଆସୁଛନ୍ତି ସେଇଟା ଫିଲ୍ଅପ୍ କରି ମୁଁ ଯଦି ସେମିତି କ୍ଲିକ୍ କରିକି ଚେକ୍ କରିପାରିବେ। ଯଦି ହେଇଗଲା, ଆଗରୁ ଯଦି କୌଣସି ଜାଗାରେ ଆପ୍ଲାଏ କରିଥିଲେ ଏଠି ଶୋ କରିଦେବ। ଅଦରୱାଇଜ୍ ମୁଁ ଏଠି ସବମିଟ୍ କରି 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 କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ପୁରା ଆଡ଼୍ କର ସର୍ଭେ ନମ୍ବର ଇନ୍ସୁରାନ୍ସ କ୍ଲିକ୍ କରିବେ। ଦେଖିପାରୁଥିବେ, ଆଡ଼୍ ହେଇଗଲା। ପୁଣି ଥରେ ଅଲଗା ପ୍ଲଟ୍ କରିବାକୁ ଚାହୁଁଥିଲେ ଏଇଠି ଦେବେ। ଏଇଠି ସୋଇଂ ଡେଟ୍ ପକାଇବେ, ଏଇଠି ପ୍ଲଟ୍ ନମ୍ବର ଆପଣ ପକାଇବେ, ଏଇଠି ଆପଣ ଖାତା ନମ୍ବର ପକାଇବେ, ଏଇଠି ଆପଣ ଭେରିଫାଏ କରିବେ। ଯେଉଁଠି ଆପଣ ଅଛି ସେଇଟା ଆପଣ ଚୁଜ୍ କରିଦିଅନ୍ତୁ। ଯଦି ଆପଣ ଯେଉଁ ଚେକ୍ କରିପାରିବେ ଅଲରେଡ଼ି ହେଇଛି କି ନାହିଁ, ଦେନ୍ ଆପଣ ସବମିଟ୍ କରିବେ, ଦେନ୍ ଆପଣ ଭେରିଫାଏ କରିଦିଅନ୍ତୁ। ଏଭଳି ଭାବରେ ଆପଣ ଆଡ଼୍ କରି କରି ଯିବେ ଫ୍ରେଣ୍ଡ। ନେକ୍ସଟ ଏଇଠି ପାସବୁକ୍ ଆପଣ କ୍ଲିଅରଲି ମେନସନ୍ କରନ୍ତୁ, ଯେଉଁଠି ଆପଣ ଡାର୍କ ରହିବନି କିମ୍ବା ଆପଣ ଠିକ୍ ଭାବରେ ଆପଣ ଆକାଉଣ୍ଟ ଦେଖାଯାଉଥିବା ଆବଶ୍ୟକ, ଭିଜିବିଲିଟି। ଆଣ୍ଡ ଏଠି ଆପଣ ଲ୍ୟାଣ୍ଡ ରେକର୍ଡ଼, ଜମିର ପଟ୍ଟା ଅପଲୋଡ଼ କରନ୍ତୁ। ଏଠି ସୋଇଂ ସାର୍ଟିଫିକେଟ୍ କ'ଣ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସୋଇଂ ସାର୍ଟିଫିକେଟ୍ କେମିତି ଦେଖାଯାଏ, ଲେଖାଯାଏ ଫ୍ରେଣ୍ଡ, ଦେଖିପାରୁଥିବେ। ଏଇଟା ହେଉଛି ସୋଇଂ ସାର୍ଟିଫିକେଟ୍। ଆପଣଙ୍କ ଡିସ୍କ୍ରିପ୍ସନ୍ ତଳେ ବି ଆପଣଙ୍କ ଲିଙ୍କ୍ ଦେଇଦେବୁ, ଏଇଟା ଲେଖିପାରିବେ। ଆଣ୍ଡ ଏଇଟା ହେଉଛି ହୋଲ୍ଡ ଆପଣ ଜେନେଲୋଜି ଫର୍ମ ଦେଖିପାରୁଥିବେ। ଆମେ ଜେନେଲୋଜି ହିସାବରେ ଆପଣ କ୍ରିଏଟ୍ କରିଦେଉଛୁ ଆଣ୍ଡ ଏଇଠି ସିଗ୍ନେଚର୍ ତାଙ୍କର କରିକି ଅପଲୋଡ଼ କରୁଛୁ ଫ୍ରେଣ୍ଡ। ଆଶା କରୁଛୁ ଫ୍ରେଣ୍ଡ, ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଠିକ୍ ଲାଗିଥିବ। ଏଇଟା ହେଉଛି ଜେନେଲୋଜି ଫର୍ମ। ଟେନେଣ୍ଟ ଜାଗାରେ ଆପଣ ଆଧାର କାର୍ଡ଼ ପକାନ୍ତୁ, ଅଦରୱାଇଜ୍ ଛାଡ଼ିଦେଲେ ଆପଣ କିଛି ଅସୁବିଧା ନାହିଁ। ଯେଉଁଟା ଏଇଟା ପାସବୁକ୍ ଏଠି ଦେଖାଯିବ, ଦେଖିବେ ସବୁ ଏଇଟା ଅପଲୋଡ଼ କଲା ପରେ ଏଠି ଅପଲୋଡ଼ କଲା ପରେ ଏଠି ଦେଖାଯିବ, ଏଠି ଅପଲୋଡ଼ କଲା ଏଠି ଦେଖାଯିବ। ଯେଉଁଟା ହେଲା ପରେ ଦେଖିକି ଆପଣ କୌଣସି ଅଦରୱାଇଜ୍ ପକାଇବେନି। ଦେନ୍ ଆପଣ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କଲା ପରେ ନେକ୍ସଟ ପେମେଣ୍ଟ ଅପସନ୍ ଦେବେ, CSC ID ଦେବେ ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ଫିଲ୍ଅପ୍ କଲା ପରେ, ପେମେଣ୍ଟ ହେଇଗଲା ପରେ ଫର୍ମ ଦେଇକି ଆପଣ ହ୍ୟାଣ୍ଡ ଓଭର କରିପାରିବେ ଆପଣ ଫାର୍ମରକୁ। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନ୍ ଆପଣ ଠିକ୍ ଲାଗିଥିବ। ଯଦି ଠିକ୍ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.